ଶାନ୍ତନୁ କୁମାର ବିଶ୍ୱାଳ, ଟ୍ରାକ୍ଟର ଓନର ଆସୋସିଏସନର ମେମ୍ବର, ଦଶପଲ୍ଲା। ଅଭିଯୋଗ ଅଛି ବୋଲେ ଆମର ଗୋଟେ ଟ୍ରାକ୍ଟର ଆମେ କରିଛୁ ଆମ ପିଲା ଛୁଆ ଚଳିବା ପାଇଁ। ସେ ମାଇନ୍ସ ଯେଉଁ ରୋଲ୍, ବଟ୍ 2 ଲକ୍ଷ 1.5 ଲକ୍ଷ ଲେଖାଏଁ ଫାଇନ୍ କଲେ ଆମେ ଚଳିବୁ କେମିତି? ଗାଡ଼ି ତ ଦାମ ହେବ 2 ଲକ୍ଷ ନା। ଆମେ କେଉଁଠି ବାଲି, ଏଇଠି ତ ମାଇନ୍ସ ଏରିଆ ନାହିଁ ନା, ଲୁହାପଥର ନାହିଁ, ଖଣି ନାହିଁ, କିଛି ନାହିଁ ଏଠି, କି କୋଇଲା ନାହିଁ। କେଉଁଠୁ ଖତଟେ, ବାଲିଟେ, ମାଟିଟେ ଆମେ ଉଠେଇକି ଆମ ପରିବାର ଚଳାଉଛୁ। ଗୋଟେ ଗୋଟେ ଟ୍ରାକ୍ଟର ଲେବର ତିନି ଚାରି ଜଣ, ମାଲିକ ଗୋଟେ ଚାରି ପାଞ୍ଚ ଜଣ, ଗୋଟେ ଟ୍ରିପ୍ଟେ ଆଣିଲେ ଟଙ୍କା 100 150 ବଞ୍ଚୁଛି। ସେଥିରେ ଆମ ପିଲା ଛୁଆ ଆମେ ପୋଷୁଛୁ। ତେଣୁ ଆମର ଟୋଟାଲ୍ ତୁମେ 1.5 ଲକ୍ଷ 2 ଲକ୍ଷ ଫାଇନ୍ କଲେ ଆମେ ଚଳିବୁ କେମିତି? ଗାଡ଼ି କେମିତି ଚଳିବୁ? କେମିତି କ'ଣ? ଗାଡ଼ି ଥାନାରେ ପକେଇ ଦେଉଛନ୍ତି, ଡ୍ରାଇଭରକୁ ଫରୱାର୍ଡ଼ କରିଦେବେ, ଆମେ ଚଳିବୁ କେମିତି? ମିଷ୍ଟେକ୍ ନାହିଁ, ସେ ମାଇନ୍ସ ବାଲା ଆସିକି ଜବରଦସ୍ତ ସେ ଫାଇନ୍ କରୁଛନ୍ତି। ଧରିଲା ମାତ୍ରେ 2 ଲକ୍ଷ। ସେ ଗୋଟେ ଗାଡ଼ି ଆମର ଥାନାରେ ଅଛି, ତାକୁ 2 ଲକ୍ଷ ଫାଇନ୍ କରିଛି। ସେ ମାଲିକ ବର୍ତ୍ତମାନ ଘରେ ଶୋଇଛି, କାନ୍ଦୁଛି, କେଉଁଠୁ ଆଣିକି ଦେବି ବା। ସେ ଆମର ଯେଉଁ ବାଲି ଆଣୁଥିଲା, ଜଷ୍ଟ ବାଲି ଆଗରୁ କେ ଫର୍ମ ଥିଲା, ବଟ୍ ଏବେ ତ ଆଉ ନାହିଁ ନା। ଏବେ ଆମ ରାଜସ୍ୱ ଯେଉଁ ଆମେ ଦେଉଥିଲୁ, ଏବେ ଆଉ ରାଜସ୍ୱ ନାହିଁ। ଏବେ ମାଇନିଂ ଦେଇଦେଲେ। ମାଇନିଂ ଦେଲା ପରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଦାବି କ'ଣ ଆମର? ଟିକେ ଏଇ ଯେଉଁ ମାଇନ୍ସ ଟିକେ କୋହଳ କଲେ, ଆମ ଗାଡ଼ି ମଟର ଟିକେ ଚଳିଲେ, ଆମ ପିଲା ଛୁଆ କେମିତି ଚଳିବେ, ସେଇଟା ବଞ୍ଚିବେ କେମିତି, ସେଇଟା ପାଇଁ ଦାବି ଆମର। ଆଉ କିଛି କ'ଣ ଦାବି ଆଜ୍ଞା? ଆଉ ଫାଇନ୍ଟାକୁ ଟିକେ କୋହଳ କରନ୍ତୁ। ଆଉ ଯଦି ନହେଲେ କେ ୱାଇ ୱାଇ, ମାନେ ଯେଉଁ ଆମର ଆଗରୁ ଯେମିତି ଦେଉଥିଲେ, କେ ଫର୍ମ ହଉ, ୱାଇ ଫର୍ମ ହଉ, ସେ ଗଲେ ବି ଆମେ ସେ ଯେଉଁ ଆରାମରେ ୱାଇ ଫର୍ମ ଦେଇ ରାଜସ୍ୱକୁ ଦେଇକି ଆମେ ଚଲେଇବୁ ଗାଡ଼ି। ସେଇଟା ତ ନେବ କିଏ? ତ ରାଜସ୍ୱ ବାଲା ତ ଏଇଠୁ ଆମର ଆଗରୁ ତହସିଲ ଥିଲା, ତହସିଲକୁ ଆମେ ଦେଉଥିଲୁ। ଏବେ ତ ତହସିଲ ନାହିଁ। ମାଇନିଂ ଦେଲା ପରେ ମାଇନିଂ ଆସୁଛି, 1.5 ଲକ୍ଷ, 2 ଲକ୍ଷ, ଲକ୍ଷେ 40,000, 50,000 ଫାଇନ୍ କରୁଛନ୍ତି। ଆମେ ତାହେଲେ ଚଳିବୁ କେମିତି? ଟୋଟାଲ ଆଜ୍ଞା ଲେବର ଗୋଟେ ଟ୍ରିପ୍ ଆଣିଲେ ଟଙ୍କା 100 150 ଲେବର ନେଇକି ତେଲ ଯାଇକି ଟଙ୍କା 100 150 ବଞ୍ଚୁଛି। ଏଥିରେ ଆମ ପିଲା ଛୁଆ ସଂସାର ଆମେ ଚଳାଉଛୁ, ପାଞ୍ଚଟା ଲୋକ ଚଳୁଛୁ। ତେଣୁକରି ଆମକୁ ଯଦି ଲକ୍ଷେ 50,000 ଫାଇନ୍ କରି ଆମେ ଚଳିବୁ କେମିତି ଆଜ୍ଞା? ଏଇଟା ହେଉଛି ଆମର ଟିକେ କୋହଳ କଲେ ଆମେ ଯେମିତି ଦୁଇ ପଇସା କମେଇକି ଆମ ପିଲା ଛୁଆକୁ ଚଳେଇବୁ, ଏଇଟା ହେଉଛି ଆମ ଦାବି। ଆଉ କ'ଣ ଆଜ୍ଞା, ସେତିକି ଆମେ କହିବା କଥା, ଏଇ ଫାଇନ୍ଟା ଟିକେ କୋହଳ କରାଯାଉ। ତାପରେ ଆମେ ତ ଆଜ୍ଞା ଚୋରାରେ ଏମିତି ଲୁହା ପଥର ବୋହୁନୁ କି ଆଇରନ୍ ଏଇଠି ନାହିଁ କି କିଛି ତ ଏମିତି କିଛି ନାହିଁ ନା, କି କୋଇଲା ବି ନାହିଁ ଏଠି। ଖଣି ଅଛି କି? ଖଣି ଅଛି ନା ମାଇନ୍ସ ଅଛି ନା କ'ଣ ଅଛି ଏଠି? ଏଇଠି ମାଟି ଟିକେ କି ମୁରୁମ ଟିକେ, ବାଲି ଟିକେ, ନାଳ ଫାଳରୁ ବାଲି ଟିକେ, ଏତିକି ଆମେ ତ ବୋହୁଛୁ। ଆଉ ଯଦି ଏଇଟା ଟିକେ କୋହଳ କରିବେ ତାହେଲେ ଗାଡ଼ି ଚଲେଇବୁ, ନହେଲେ ତ ନାହିଁ, ପିଲା ଛୁଆକୁ ଧରିକି ଆଜ୍ଞା ରାଜା ରାସ୍ତାରେ ବସିବୁ। ଆଉ କ'ଣ? ଆମେ ତ ଚଳିବୁ ନା ଆଜ୍ଞା, ପୁଣି ପାଞ୍ଚଟା ପରିବାର ଚଳିବୁ ନା ପୁଣି। ଏତିକି ଯଦି ନ ଚଳିବ ଆମେ କ'ଣ ଚଳିବୁ? ଆମର ଆଉ କିଛି ରୋଜଗାର ବି ହଁ ସୋର୍ସ ଥାନ୍ତା, ଆମେ ଗୋଟେ ଗୋଟେ ଟ୍ରାକ୍ଟର କରିକି ହେତୁ ଫ୍ୟାମିଲି ଚଳାଉଛୁ। ଆମ ରୋଜଗାର ସେମିତି ଆଜ୍ଞା କିଛି ନାହିଁ। ଆଉ ସେଥିପାଇଁ ଆମେ କହିବା କଥା ଯେ ଆମକୁ ଟିକେ କେମିତି କୋହଳ କରିଗଲେ ଆମେ କେମିତି ପିଲା ଛୁଆକୁ ମାନେ ପାଠ ପଢ଼ାପଢ଼ି, ଦେଖନ୍ତୁ ଯେଉଁ ଭଳିଆ ଖର୍ଚ୍ଚ ଆଜିକାଲି, ସେଇଠୁ ଦୁଇ ପଇସା ଆଣିଲେ ନିଜେ ଖାଇବୁ, ପିଲାକୁ ପାଠ ପଢ଼େଇବୁ, ସବୁ କରିବୁ ସେଥିରୁ। ଆଉ ଏଠି କୋହଳ କଲେ ଆମକୁ ଟିକେ ସପୋର୍ଟ କଲେ ଭଲ ହୁଅନ୍ତା।